ନଭେମ୍ବର 3 ତାରିଖରେ ହେବାକୁ ଥିବା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ବିଜେଡିରୁ ବିଜୟ ଶଙ୍କର ଦାସ, ବିଜେପିରୁ ରାଜକିଶୋର ବେହେରା ଏବଂ କଂଗ୍ରେସରୁ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସହିତ 5 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସଦ୍ଭାବନା ସଭାଗୃହରେ ଏକ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। କୋଭିଡ କଟକଣା ଦୃଷ୍ଟିରୁ ବୁଥ୍ ସଂଖ୍ୟା 265ରୁ 373କୁ ବୃଦ୍ଧି କରାଯାଇଛି। ପ୍ରାୟ 2200 କର୍ମଚାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯିବ। କୋଭିଡ ଗାଇଡଲାଇନ୍ ମାନି କିଭଳି ନିର୍ବାଚନ ପରିଚାଳନା କରିବେ ସେ ସମ୍ପର୍କରେ ଏହି କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
9 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ତାଙ୍କ ଦାଖଲ କରିଛନ୍ତି। ଭୋଟ 373 ବୁଥରେ ହେବ। ଯେହେତୁ ଏଠି ବର୍ତ୍ତମାନ କୋଭିଡର ପରିସ୍ଥିତି ରହିଛି, ତେଣୁ କୋଭିଡ ପାଇଁ ବିଭିନ୍ନ ସତର୍କତାମୂଳକ ଏବଂ ଯାହା ବି ହେଲ୍ଥ ପ୍ରିକସନ୍ସ ଅଛି ସେଗୁଡ଼ାକୁ ନେବା ପାଇଁ ଚେଷ୍ଟା କରାଯାଉଛି। ପୋଲିଂ ବୁଥ ଅଛି, ସବୁର ବିଶୋଧନ ପୂର୍ବରୁ କରାଯାଇଥିବ।
ଅଧିକ ସୂଚନା ପାଇଁ ଶଶାଙ୍କ ଶେଖର ପଣ୍ଡା ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶଶାଙ୍କ, କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିଲା ଏବଂ ଶେଷ ତାରିଖ ମଧ୍ୟ ସରିଛି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଖାସ କରି ଜାଣିବାକୁ ଚାହିଁବି ବର୍ତ୍ତମାନ ତିନି ଦଳ ପ୍ରଚାର ମଇଦାନରେ କିଭଳି କ'ଣ ସବୁ ଦଳର ଷ୍ଟ୍ରାଟେଜି ରହିଛି, ପ୍ରଚାର ମଇଦାନରେ ବର୍ତ୍ତମାନ କିଭଳି ଚାଲିଛି ପ୍ରଚାର, ଖାସ କରି ଯେହେତୁ କରୋନା ସମୟ ବା କୋଭିଡ ପ୍ୟାଣ୍ଡେମିକ୍ ସମୟ।
ଦେଖନ୍ତୁ ରଶ୍ମି, ଯେମିତିକି ଆପଣ ଜାଣିଛନ୍ତି ଯାହା ନିର୍ବାଚନ କମିଶନଙ୍କର ଗାଇଡଲାଇନ ଥିଲା, ଗତକାଲି ଆମର ଯୋଉ ପ୍ରଥମ ପ୍ରକ୍ରିୟା ରହିଛି ନିର୍ବାଚନର ନାମାଙ୍କନ ପତ୍ର ପ୍ରକ୍ରିୟା କାଲି ସରିଯାଇଛି, ଦାଖଲ ପ୍ରକ୍ରିୟା ସରିଯାଇଛି। ଯୋଉ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି କଂଗ୍ରେସ, ବିଜେଡି, ବିଜେପି ସହିତ ମୋଟ 9 ଜଣ ପ୍ରାର୍ଥୀ ଗତକାଲି ପ୍ରାର୍ଥୀପତ୍ର ଦାଖଲ ଶେଷ ସମୟରେ କରିସାରିଛନ୍ତି। ଗତକାଲି ମଧ୍ୟ ଏ ସମ୍ପର୍କରେ ଜିଲ୍ଲାପାଳ ସଦ୍ଭାବନା ସଭାଗୃହରେ ସାମ୍ବାଦିକ ସମ୍ମିଳନୀ କରିକିରି ଏ ବିଷୟରେ ସୂଚନା ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ପ୍ରସ୍ତୁତି ରହିଛି ଉପନିର୍ବାଚନ ପରିଚାଳନା ପାଇଁ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଆଜି ରହିଛି ପ୍ରାର୍ଥୀପତ୍ର ଯାଞ୍ଚ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଏଇଠି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନ୍ୟପକ୍ଷରେ ଯଦି ଦେଖିବା ଯେ ଯେହେତୁ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ସରିଯାଇଛି, ପ୍ରାର୍ଥୀମାନେ ମଧ୍ୟ ବର୍ତ୍ତମାନ ତାଙ୍କର ଅନ୍ୟ ଦଳୀୟ ନେତା ଏବଂ ଯେଉଁ ରାଜ୍ୟସ୍ତରୀୟ ନେତା ଆସୁଛନ୍ତି ସେମାନଙ୍କ ସହିତ ବିଭିନ୍ନ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। କିଛି ପ୍ରାର୍ଥୀ ମଧ୍ୟ ଘରକୁ ଘର ବୁଲିକିରି, ଯେହେତୁ କୋଭିଡର ଗାଇଡଲାଇନ ଅଛି, ଅଧିକ ଗ୍ୟାଦରିଂ ପାଇଁ ମନା କରାଯାଇଛି ପ୍ରଶାସନ ତରଫରୁ, ନିର୍ବାଚନ କମିଶନଙ୍କ ତରଫରୁ, ତେଣୁ ଅଳ୍ପ ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କ ସହିତ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଅନ୍ୟ ଗୋଟେ ଯଦି ସୂଚନା ଦେବା ଯେ ଜିଲ୍ଲା ଏ ତିନିଟି ବ୍ଲକରେ 16ଟି ପଡ଼ିଆ ସ୍ଥିର କରାଯାଇଛି। ପଲିଟିକାଲ ପାର୍ଟି ମାନେ ତାଙ୍କର ଯୋଉ ସଭା କରିବେ, ରାଜନୈତିକ ସଭା କରିବେ, ଆଉ ସେଥିରେ ମଧ୍ୟ ସେ ଯାହା ରହିଛି ଗାଇଡଲାଇନ ରହିଛି, 100ରୁ ଅଧିକ ଗ୍ୟାଦରିଂ ହେବ ନାହିଁ। ଆଉ ଅନ୍ୟପକ୍ଷରେ ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ରହିଛି ଯଦି ସ୍ଥିର, ଯଦିଓ ପରଦିନ ରହିଛି ୱିଡ୍ରାଲର ଶେଷ ଦିନ, 19 ତାରିଖ ପରେ କେତେ ଜଣ ଯୋଉ 9 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସେଥିରୁ କେତେ ଜଣ ୱିଡ୍ର କରୁଛନ୍ତି ବା କାହାର ପ୍ରାର୍ଥୀପତ୍ର ଯାଞ୍ଚ ବେଳେ କଟିଯାଉଛି, ତାର ସ୍ପଷ୍ଟ ଚିତ୍ର 19 ତାରିଖ ଦିନ ଅପରାହ୍ନରେ ମିଳିପାରିବ ଏବଂ ତା ପରବର୍ତ୍ତୀ ସମୟରେ ନିର୍ବାଚନ ଚିତ୍ର ସ୍ପଷ୍ଟ ହେବ ଏବଂ ଯୋଉ ପ୍ରଚାର କାର୍ଯ୍ୟ ରହିଛି ପ୍ରମୁଖ ପ୍ରାର୍ଥୀମାନେ ତାଙ୍କର ପ୍ରଚାର କାର୍ଯ୍ୟକୁ ଅଧିକ ଜୋରଦାର କରିବେ। ରଶ୍ମି।
ଶଶାଙ୍କ, ଜାଣିବାକୁ ଚାହିଁବି ଖାସ କରି ନିର୍ବାଚନ ଆୟୋଜନକୁ ନେଇ କ'ଣ ବର୍ତ୍ତମାନ ବ୍ୟବସ୍ଥା, ଜିଲ୍ଲା ପ୍ରଶାସନ କ'ଣ କହୁଛି ଏବଂ କୁହାଯାଉଛି କି 265ରୁ 373କୁ ମଧ୍ୟ ବୁଥ୍ ସଂଖ୍ୟା ବଢ଼ାଯାଇଛି ଯେହେତୁ ବର୍ତ୍ତମାନ କରୋନା ସମୟ।
ନାଇଁ, ନିଶ୍ଚିତ ଭାବେ ରଶ୍ମି, ଯୋଉ ଗତ ଯୋଉ 2019 ଯୋଉ ସାଧାରଣ ନିର୍ବାଚନ ହୋଇଥିଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର, ସେଠି 265ଟି ବୁଥ୍ ଥିଲା। କିନ୍ତୁ ଯେହେତୁ କୋଭିଡ ଗାଇଡଲାଇନରେ ଯୋଉ ସ୍ଥିର କରାଯାଇଛି ନିର୍ବାଚନ କମିଶନ ତରଫରୁ, ଗୋଟେ ବୁଥରେ 1000ରୁ ଅଧିକ ମତଦାତା ମତ ଦେଇପାରିବେ ନାହିଁ, ତେଣୁ ସେଥିପାଇଁ 108ଟି ବୁଥ୍ ବଢ଼ାଯାଇଛି, ଯୋଉଟାକି 373ରେ ପହଞ୍ଚିଛି। ଏବଂ ଯାହା ଜିଲ୍ଲାପାଳ କାଲି ସୂଚନା ଦେଉଥିଲେ, ଏ ଯୋଉ ମତଦାନ ପୂର୍ବରୁ ସବୁ ବୁଥ୍ ଗୁଡ଼ିକୁ ସେମାନେ ବିଶୋଧିତ କରିବେ ଏବଂ ତାଙ୍କର ଯୋଉ ରହିଛି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ରହିଛି, ଯୋଉ ସାନିଟାଇଜ କରିବା କଥା, ସେସବୁ କାର୍ଯ୍ୟକ୍ରମ ମଧ୍ୟ ରହିବ, ଯାହା ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ରହିଛି ଏଇ କୋଭିଡ ଗାଇଡଲାଇନ ପାଇଁ। ଆଉ ଅନ୍ୟପକ୍ଷରେ ଯଦି ଦେଖିବା ଯେଉଁମାନେ ଅଛନ୍ତି ଡ୍ୟୁଟିରେ ପଡ଼ିଛନ୍ତି, ଯୋଉ 2200ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଯୁକ୍ତ ହେବେ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ସେମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଗୋଟେ ଦୁଇଟା ପର୍ଯ୍ୟାୟ ଅଲରେଡି ସରିଲାଣି ଏବଂ ଏବେ ମଧ୍ୟ ସେହି କାର୍ଯ୍ୟ ଜାରି ରହିଛି। ରଶ୍ମି।
ତ ଶଶାଙ୍କ, ଜାଣିବାକୁ ଚାହିଁବି ଖାସ କରି ତିନି ଦଳର ପ୍ରାର୍ଥୀଙ୍କ ପ୍ରଚାର କିଭଳି ଚାଲିଛି, ଯେ ଦେଖିବା ବିଜେଡି ହଉ, କଂଗ୍ରେସ ହଉ କିମ୍ବା ବିଜେପି ହଉ, କ'ଣ କ'ଣ ମୁଦ୍ଦା ନେଇ ବର୍ତ୍ତମାନ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ପାଖରେ ଏ ମୁଦ୍ଦା ରଖୁଛନ୍ତି?
ଦେଖନ୍ତୁ ରଶ୍ମି, ତିର୍ତ୍ତୋଲରେ ହେଉଛି ସବୁଠୁ ବଡ଼ ମୁଦ୍ଦା ଯଦି ଆମେ ଦେଖିବା, ଗୋଟେ ସୂତା କଳ ଥିଲା ତିର୍ତ୍ତୋଲରେ, ଯୋଉଟାକି 1200ରୁ 1500 ଲୋକଙ୍କର ଭାତ ହାଣ୍ଡି ଥିଲା, ଯୋଉଟାକି ଗତ 1999 ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆଜି ପର୍ଯ୍ୟନ୍ତ 2000ରୁ 2020 ମସିହା ପର୍ଯ୍ୟନ୍ତ ଯଦିଓ ସରକାର ବିଜେଡି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସେହି ସୂତା କଳର ପୁନରୁଦ୍ଧାର ପାଇଁ କୌଣସି ଉଦ୍ୟମ କରାଯାଏ ନାହିଁ। ତାକୁ ମୁଖ୍ୟତଃ ବିରୋଧୀ ଦଳ ଯୋଉ ଆମର ରହିଛନ୍ତି ବିଜେପି ଏବଂ କଂଗ୍ରେସ, ତାକୁ ମୁଖ୍ୟ ମୁଦ୍ଦା କରିଛନ୍ତି। ଆଉ ଗୋଟେ ଯଦି ଅନ୍ୟ କଥା ଦେଖିବା, ଗୋଟେ ହଂସୁଆ ନଈ ରହିଛି, ଯୋଉଟାକି ତିନିଟା ବ୍ଲକ ବିରିଡି, ରଘୁନାଥପୁର, ତିର୍ତ୍ତୋଲ ବ୍ଲକର ବିଭିନ୍ନ ଚାଷ ଜମିକୁ ଦେଇକିରି ଯାଇଛି, ଯାହା ଯୋଉଠି ବର୍ଷା ଦିନେ।
ବିଭିନ୍ନ ମୁଦ୍ଦାକୁ ନେଇ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ପ୍ରାର୍ଥୀ ଏବଂ ପ୍ରଚାର ମଧ୍ୟ ଆଜିଠୁ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।